ଚାଲ। ଜୋରକି ଫୋଡ଼ିଦେଲେ ଆଉ ତମ କାଟିଲା କି? କାଟିଲାନି ନା? ହଁ।
ଖାଲି ଦିଟା ଦେଲେ।
ରୁ ତ ସେଦିନ ଗାଡ଼ି ଆଗରେ ବସି ବସି ଆସିଲ, ସେଥିପାଇଁ ତୁମକୁ ଆଜି ଦୁଇଟା ଫୋଡ଼ାଗଲା। ହେଲା, ତମେ ଏଥର କଥା ମାନିବ, ହେଲା? ଯେତେବେଳେ ମୁଁ କୁହାଯିବ ଯେଉଁଟା କଥା ମାନିବ, ବୁଝିଲ? ଆଉ ଫୋଡ଼ା ହେବନି। ହଁ।
ମୁଁ ବାହାଘର ଯିବି।
ହଁ, ଖାଇ ପିଇକି ପୁରା ମୋଟା ହେଇଯିବ ଆଉ ସବୁ ଖାଇବ, ଦେଲେ ଦେହ ଭଲ ରହିବ, ଦେଲେ ବାହାଘରିଆ ଯିବା। ଠିକ୍ ଅଛି? ହେଲା, ଜମା ଆଉ ଦୁଷ୍ଟ ହେବନି, ଦିଦିକୁ ବାଡ଼େଇବନି, ସମସ୍ତଙ୍କୁ ଆକୁ ତାକୁ ପିଟାପିଟି କରିବନି, ଠିକ୍ ଅଛି? ଏ ରାତିରେ କଚେରୀ ଭିତର ସୁନସାନ ଏରିଆ, ପତ୍ର କେତିକି ପଡ଼ିଛି। ସକାଳୁ ଖରକା ହୁଏ ନା? ନା, ନହେଲେ ତ ପୁରା ଭୂତଖାନାରେ ଦେଖାହବ।
ଏଇଠି ଖାସ ଜଗୁଛି।
ପୁରା ଲାଇଟ୍ ଦେଖାଯାଉଛି। ଭୂତ ବାହାରିବ ସେଇଠୁ।
ପରିବା ଏଇନା ବି ବସିଛି। ଫୁଲକୋବି ଗୋଟେ ନେଇଥିଲେ ହେଇଥାନ୍ତା। ରାତି 9ଟା ବେଳେ ବି ପରିବା ମିଳୁଛି। ଏଇ ଯେ ପରିବା ବସୁଛନ୍ତି ଭାଇ। ଡାକ୍ତରମାନେ କଥା କହିତେ କାହିଁ ଚାହାନ୍ତିନି? କଥା ସରେ ମୁଁ ପହଞ୍ଚିନି ତା ପାଖକୁ, ସେ କହିଦେଇକି ପଳେଇଲେଣି।
ନା, ମୁଁ ପହଞ୍ଚି ମୁଁ ମୁଣ୍ଡିଆ ନମସ୍କାରଟା ମାରିଲା ବେଳକୁ ସେ କହିଲା, ଯାଅ ଇଞ୍ଜେକ୍ସନ୍ ଦେଇଦେବ। ସାର୍, ଇଞ୍ଜେକ୍ସନ୍ ଦେଇ ସାରିଲେଣି ନା? ମୁଁ କାଲିକି ସକାଳୁ ନା କାଲି ସକାଳ ପଦେ ପଦେ କେତେ ଲୋକ କେତେ ଲୋକଙ୍କ ସହିତ ଗେଜେର ଗେଜେର ହବ, ସର୍ଟ କଥା।
ସର୍ଟକଟ୍।
ହଁ।
କମ୍ କଥା କହିଲେ ରାଗ ମାଡ଼ିବନି।
ଗେଜରା।
ଆଉ ବେଶୀ କଥା କହିଲେ ପୁଣି ରାଗ ମାଡ଼ିବ। ନର୍ସ ମାନେ ସେଇଥିପାଇଁ।
ଗେଜରା ଡକ୍ଟର ବି ଅଛନ୍ତି, ଗେଜେର ଗେଜେର ହଉଛନ୍ତି।
ନା, ଗେଜରା ଡକ୍ଟର ବହୁତ କମ୍।
ଯେଉଁମାନେ ଡକ୍ଟର ହେଇଯାଆନ୍ତି, ସେମାନେ ନିହାତି ସ୍ଲୋ ଥିବେ କି? ମାଇଣ୍ଡଟା ତାଙ୍କର ସବୁବେଳେ କୁଲ୍ ଥିବ। ନହେଲେ ଇଞ୍ଜେକ୍ସନ୍ ବଦଳରେ ଆଉ କିଛି ଦେଇଦେବେ।
ନହେଲେ ସେଇ ତ, ସେ କଥା କହିଲେ ଆକ୍ଚୁଆଲି ଭୁଲ ହୁଏ ସବୁ ଜିନିଷଟା। ଆମେ ସିଲେଇ, ମୁଁ ସିଲେଇ କରତେ କରତେ ଯଦି କଥା କହିବି, ତାହେଲେ ଉଲ୍ଟା ପାଲ୍ଟା ହେଇଯାଇଥିବ।
ମନଟା ଏପଟ ସେପଟ ସବୁ କଥା।
ସେଇ ଯୋଉ
ଗାଡ଼ି ଚଲେଇଲା ବେଳେ କାଜୁ କାହିଁକି ସେଇ ଯେଉଁ ଡ୍ରାଇଭର ନିଏ, ବାଇଚାନ୍ସ କିଏ କିଛି ପଚାରିଲା, ବାପା ବାପା କହିଲା, କଥା କହିତେ କହିତେ ଗାଡ଼ି ଚଲେଇଲା ବେଳକୁ ନିହାତି ଏପଟ ସେପଟ ହେବ। ସେଥିପାଇଁ ପଇସା ଯାଉ, ନିଜ ଲୋକ ପୁରା ଗାଡ଼ି ଚଲେଇବେନି। ନିଜ ଲୋକ ଗାଡ଼ି ଚଲେଇବେନି।
ହଁ। ଏଇ ଯୋଉ ଅପରେସନ୍ କଲାବେଳେ ଯୋଉ ଛୁଞ୍ଚି ସୂତା, ଟାୱେଲ, କଇଁଚି ସବୁ ରଖି ଦେଉଛନ୍ତି, ଏଗୁଡ଼ା ସେ କଥା କହିତେ କହିତେ ସେ କଥାରେ ଭୋଳ ହେଇଯାଉଥିବେ, ଦେଇକି ରଖିଦେଇକି ସିଲେଇ ମାରି ଦେଉଛନ୍ତି।
ପାଖ ରାସ୍ତା ଛାଡ଼ି ଦିଆଯାଇଛି।
ହଁ, ଦେଇକି ଡରରେ ଆଉ କହିବେନି। ସିଲେଇ ମାରି ସାରିଲା ପରେ ଆଉ ଡରରେ କହିବେନି। ତାର ସେ ତାର ଯାହା ନାମ ନେବ ନେବ, ଆଉ ପଛରେ ମନେ ପଡ଼ିଥିବ, ଏଇଟା ତ କାଢ଼ା ହେଇନି, ସର୍ଟ ଅଛି, ଆଉ ଏତିକି କଇଁଚି ସବୁ ଗଣା ହେଇକି ତ ଥିବ ନିହାତି ନା, ତା ଭିତରେ ଏଇଟା କାଢ଼ଗଲା, ତାହେଲେ ରହିଗଲା ଭିତରେ। ଦେ ଆଉ ସିଲେଇ ଖୋଲିକି କରିବୁ ନା, ଆଉ ଥରେ ଅପରେସନ୍ କଥା କହିନେ ପିଟିବେନି ନା? ସବୁ ଡାକ୍ତର।
କହିବାଟା ଭଲ, ଯେତିକି ଦରକାର ସେତିକି। ସଲ୍ୟୁସନ୍ ବାହାରିଗଲା। ରାତି 9ଟା ବେଳେ ଥଣ୍ଡା ଲାଗୁଛି।
କାଜୁ କାକାର କୁଆଡ଼େ ଗଲା?
ହାଁ?
କାଜୁ କାକାର କୁଆଡ଼େ ଗଲା?
କାଜୁ କାକାର କାର୍ କୁଆଡ଼େ ଗଲା? ତାଙ୍କ କାର୍ ତାଙ୍କର ନେଇଯାଇଛନ୍ତି ହେଲା। ହଁ।
ବାହାଘର ଯିବି।
ବାହାଘରକୁ ଯିବୁ? ହଉ, ଆଉ ଥରେ ଯେବେ ବାହାଘର ଆସିବ, ପୁଣି କାଜୁ କାକା କାର୍ ନେଇକି ଆସିବେ, ସେଇଥିରେ ଯିବୁ, ହେଲା।
ଗାଡ଼ିରେ।
ଏବେ ତ ଘରେ ପହଞ୍ଚିଗଲେଣି।
ମୁଁ ତା ବାହାଘରକୁ ଯିବି।
ହୁଁ।
ବାହାଘରରେ କ'ଣ କରିବ କହିଲ ବାବା?
ବାହାଘରରେ ମୁଁ ଖେଳିବି।
ଖେଳିବ? ବାହାଘର ଯିବ ଖାଲି ଖେଳିବା ଲାଗି। ଆମେ ଘରେ ପହଞ୍ଚିଗଲେ ଚାଲ ଶୋଇପଡ଼ିବା।